ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତର ଚାମ୍ପଲା ଗାଁକୁ ମିଳିଲା ରାଜସ୍ୱ ଗାଁ ମାନ୍ୟତା। ଏହା ଏକ ପଡ଼ା ଗ୍ରାମ ହୋଇଥିବାରୁ ଏହାକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେବା ପାଇଁ ଗ୍ରାମବାସୀ ଦୀର୍ଘ ବର୍ଷ ଧରି ଦାବି କରିଆସୁଥିଲେ। ଗୋଟିଏ ୱାର୍ଡ ବିଶିଷ୍ଟ ଏହି ଗାଁରେ 160ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଲୋକସଂଖ୍ୟା 800ରୁ ଉର୍ଦ୍ଧ୍ୱ। ସରକାରୀ ସ୍ତରରେ ଏହି ଗାଁଟି ରାଜସ୍ୱ ଗ୍ରାମର ମାନ୍ୟତା ପାଇବା ପରେ ଗ୍ରାମବାସୀ ଓଡ଼ିଶା ସରକାର ଏବଂ ସରପଞ୍ଚଙ୍କୁ ଧନ୍ୟବାଦ ଦେଇଛନ୍ତି।
ଗୋଟେ ରେଭିନ୍ୟୁ ଭିଲେଜ ହେଲା ଫଳରେ ଆଜି ତ ଆମେ ବହୁତ ଖୁସି ଆଜ୍ଞା। ତହସିଲଦାରଙ୍କ ଫୋନ୍ ଆସିଲା ପରେ ଆମର RI sir ଆସୁଛନ୍ତି। ଆସିଲା ପରେ ଆମେ ଏତେ ଖୁସି ଆଜି, ସମସ୍ତେ ଦେଖନ୍ତୁ ପଛପଟେ ସମସ୍ତେ ବହୁତ ଉତ୍ଫୁଲ୍ଲିତ ଯେ ଆମେ ଆଜି ରେଭିନ୍ୟୁ ଭିଲେଜର ମାନ୍ୟତା ଆଜି ଆମ ଗାଁ ପାଇଲା। ଏହା ପାଇଁ କ'ଣ ବେନିଫିଟ୍, ଯାହା ଗୋଟେ ଗାଁକୁ ଯେଉଁ ବେନିଫିଟ୍ ସରକାର ସାହାଯ୍ୟ ଆସେ, ଧରନ୍ତୁ ଗୋଟେ ଅଙ୍ଗନବାଡ଼ିଟେ ଆସିବ, ଗୋଟେ ରେଭିନ୍ୟୁ ଭିଲେଜକୁ ଆସିବ ଦେଲେ ସେ ରେଭିନ୍ୟୁ ଭିଲେଜ ଅଣ୍ଡରରେ ସବୁକିଛି ସୁବିଧା, ଖାଲି ଗୋଟେ ହସ୍ପିଟାଲଟେ ଆସିବ, ଅଙ୍ଗନବାଡ଼ିଟେ ଆସିବ, ସ୍କୁଲଟେ ଆସିବ, ଯେ ଯେ ସୁବିଧା ଅଛି ମୌଳିକ ସୁବିଧା ସମସ୍ତେ ଚେଷ୍ଟା କଲା ପରେ ସରକାର ଶୁଣିଛନ୍ତି ଆମ କଥା। ତେଣୁ ଏ ପାଇଁ ଆମେ ବହୁତ ଖୁସି ଅଛୁ ଆଜ୍ଞା।
ଆମର 3 ବର୍ଷ ଧରି ଦାବି ଥିଲା, ଆଜି ତାହା ପୂରଣ ବୋଲି ସମସ୍ତେ ମନ ହୃଦୟକୁ ନେଉଛୁ ଯେ ଏଇଟା ନିଶ୍ଚିତ ସାକାର ହେଇଛି। ସରକାରଙ୍କୁ ଏହା ପାଇଁ ଧନ୍ୟବାଦ। ଆମର ଗ୍ରାମର ରାସ୍ତା ଏବଂ ଶ୍ମଶାନ ଅନାବାଦୀ ଏଗୁଡ଼ିକୁ ଆମେ ଚିହ୍ନଟ କରି ଆମେ ଉପଯୁକ୍ତ କାର୍ଯ୍ୟରେ ବିନିଯୋଗ କରିବୁ ଏବଂ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବୁ। ଏବଂ ଗାଁରେ ଥିବା ଲୋକମାନଙ୍କର ଜମିଜମା ସଂକ୍ରାନ୍ତୀୟ ବିବାଦୀୟ ମଧ୍ୟ ଆମେ ଅନୁରୋଧ କରୁଛୁ ଏହି ପ୍ରେସ୍ ମାଧ୍ୟମରେ ଯେ ସମସ୍ତେ କର୍ମକର୍ତ୍ତାଙ୍କୁ ବସେଇକି ଯିଏ ଯାହାର କାଗଜପତ୍ର ଏବଂ ଜମିଜମା ମାଲି ମକଦ୍ଦମାକୁ ଆମେ ଏଇଠାରେ ଛିନ୍ନ କରିବୁ।